କ'ଣ ଚାହୁଁଛି କଂଗ୍ରେସ? କାରଣ ରାଜଧାନୀରେ ଯୁବ କଂଗ୍ରେସ କର୍ମୀ ଏବଂ ପୋଲିସ ଧସ୍ତାଧସ୍ତି, ସେ ଚିତ୍ର ଆମେ ଦେଖିବାକୁ ଯାଉଛେ ଏବଂ ବିଭିନ୍ନ ଦାବିରେ ଯୁବ କଂଗ୍ରେସ ପକ୍ଷରୁ ମଧ୍ୟ ରାଲି ବାହାରିଥିଲା, ସେଇ ଚିତ୍ରଗୁଡ଼ିକ ମଧ୍ୟ ଆମେ ଦେଖିବା। ଯୁବ କଂଗ୍ରେସ କର୍ମୀମାନେ ବିଧାନସଭା ଘେରାଉ ଉଦ୍ୟମ ବେଳେ ପୋଲିସ ମଧ୍ୟ ବାଧା ଦେଇଥିଲା। ଲୋୟର ପିଏମ୍ଜିରେ ଉଭୟ ପକ୍ଷ ମୁହାଁମୁହିଁ ହୋଇଥିଲେ ଆଉ ଏହି ସମାବେଶ ଜରିଆରେ ଯୁବ କଂଗ୍ରେସର ଶକ୍ତି ପ୍ରଦର୍ଶନ କରିଥିବା କୁହାଯାଉଛି। ଏଥିରେ ଯୋଗ ଦେଇଥିଲେ ଜାତୀୟ ଯୁବ କଂଗ୍ରେସ ସଭାପତି ଶ୍ରୀନିବାସ ବିଭି, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ରାଜ୍ୟରେ ବେକାରୀ ସମସ୍ୟା ବଢ଼ିବାରେ ଲାଗିଛି, କେନ୍ଦ୍ର ସରକାର ଚାକିରି ଦେଇପାରୁନଥିବା ଅଭିଯୋଗ କରିଛି ଯୁବ କଂଗ୍ରେସ। ୟାକୁ ନେଇ ଯୁବ କଂଗ୍ରେସ ଆକ୍ରୋଶ ସମାବେଶ କରିଥିଲା ଏବଂ ଏହି ଚିତ୍ର ହେଉଛି ତାର ପ୍ରତିଫଳନ ଯେ ଯେଉଁଭଳି ଭାବରେ ଆଜି ଆକ୍ରୋଶ ସମାବେଶ କଂଗ୍ରେସ ପକ୍ଷରୁ କରାଯାଇଥିଲା। ଆପାତତଃ ଯେଉଁ କଥାଟି ଏଠି ମାନେ ମନ ଭିତରକୁ ଆସୁଛି ଯେ ଯେତେବେଳେ ଗୋଟିଏ ଉପନିର୍ବାଚନ ରାଜ୍ୟରେ ରହିଛି, ତା ପୂର୍ବରୁ ଇଏ କଂଗ୍ରେସର ଶକ୍ତି ପ୍ରଦର୍ଶନ କି? ଯେଉଁଭଳି ଭାବରେ ଯେଉଁ ହଠାତ୍ ଉଦ୍ୟମ କରିବା ପାଇଁ ଯେଉଁ ପ୍ରଚେଷ୍ଟା କଂଗ୍ରେସ ପକ୍ଷରୁ କରାଗଲା, ତେଣୁ ସ୍ୱାଭାବିକ ଭାବରେ ପ୍ରଶ୍ନଟି ସମସ୍ତଙ୍କ ମନକୁ ଆସିପାରେ ଯେ କଂଗ୍ରେସ ପ୍ରକୃତରେ ବର୍ତ୍ତମାନ ଚାହୁଁଛି କ'ଣ? ନିଜର ଯେଉଁ ସ୍ଥିତି ରହିଛି ପୁଣି ଥରେ ତାକୁ ସଜାଡ଼ିବା ପାଇଁ ଉଦ୍ୟମ କରୁଛି କି? ନିଜର ଯେଉଁ ସ୍ଥିତି ରହିଛି ତାକୁ ପୁଣି ଥରେ ଲୋକଲୋଚନକୁ ନେବା ପାଇଁ ଚାହୁଁଛି କି? ଏ ପ୍ରଶ୍ନଟି ସ୍ୱାଭାବିକ ଭାବରେ ସମସ୍ତଙ୍କ ମନକୁ ଆସିପାରେ।
लाठी चार्ज करना करो, डरेगा नहीं है। हम हमारा आवाज उठाएंगे। नौकरी देखिए, सबसे नंबर 1 बेरोजगारी है ओडिशा, सबसे नंबर 1 बेरोजगारी है।
21 ବର୍ଷର ନିରଙ୍କୁଶ ଶାସନ ସରକାର ବିରୁଦ୍ଧରେ ଗୋଟାଏ ପୁଞ୍ଜୀଭୂତ ଆକ୍ରୋଶ ବର୍ତ୍ତମାନ ଜନ ଆକ୍ରୋଶ, ଯୁବ ଆକ୍ରୋଶରେ ପରିଣତ ହୋଇଛି। ଏ ଲଢ଼େଇ ଆହୁରି ଜୋରଦାର କରାଯିବ। ଯୁବ ଆକ୍ରୋଶ ବର୍ତ୍ତମାନ ସମସ୍ତ ବ୍ଲକ, ବିଧାନସଭା, ଜିଲ୍ଲା ସ୍ତରରେ ଆକୁ ଆହୁରି ତେଜିଆନ କରାଯିବ।
କିପରି ଭାବରେ ବେକାରୀ ବଢ଼ିଯାଇଛି, ଯୁବକମାନଙ୍କ ଭିତରେ ଆକ୍ରୋଶ ଜାତ ହୋଇଛି, ଯୁବକମାନେ ତାଙ୍କ ହକ୍ ପାଇଁ ଲଢ଼େଇ କରୁଛନ୍ତି ଏବଂ ଆମେ ଚାହୁଁଛୁ ମଧ୍ୟ ଯେ ଯେଉଁ ବେରୋଜଗାରୀ ବଢ଼ିଯାଇଛି, ସରକାର ତା ପ୍ରତି ସଚେତନ ହେବା ଉଚିତ, ଲୋକଙ୍କୁ ନିଯୁକ୍ତି ଦେବା ଦରକାର, ଯୁବକମାନଙ୍କୁ ନିଯୁକ୍ତି ଦେବା ଦରକାର। ଅରାଜକତା, ଦରଦାମ ବୃଦ୍ଧିକୁ ନିହାତି ରୂପେ ସରକାରଙ୍କୁ ଏ କମେଇବାକୁ ପଡ଼ିବ।
144 ଯେଉଁ ଏରିଆଟା କରାହେଇଛି, ସେ ଭିତରକୁ ଜବରଦସ୍ତି ପଶିବାକୁ ଚେଷ୍ଟା କରୁଥିବାରୁ।
ତ ମହମ୍ମଦ ମୋକିମ, କଂଗ୍ରେସ ବିଧାୟକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରକୃତରେ କଂଗ୍ରେସ କ'ଣ ଚାହୁଁଛି ସେ ସମ୍ପର୍କରେ ଟିକେ ପଚାରିବା ତାଙ୍କୁ। ଶ୍ରୀଯୁକ୍ତ ମୋକିମ, ସ୍ୱାଗତ କରିବା ଆଲୋଚନାକୁ। ବର୍ତ୍ତମାନ କଥା ହେଉଛି ଯେ ଯେଉଁ ପ୍ରକାରର ଯେଉଁ ପ୍ରଶ୍ନଟି ସମସ୍ତଙ୍କ ମନରେ ଆସୁଛି, ତାର ଉତ୍ତର ନିର୍ଦ୍ଦିଷ୍ଟ ଭାବରେ ଆପଣ କ'ଣ ରଖିବେ?
ଦେଖନ୍ତୁ, ଇଏ ଏକ ଦୀର୍ଘ ଦିନର ଯୋଉ ଆକ୍ରୋଶ ଯେ ଯୁବକମାନେ ଓଡ଼ିଶାରେ ନିଯୁକ୍ତି ପାଉନାହାନ୍ତି, ରୋଜଗାର ହେଇପାରୁନାହିଁ। 21 ବର୍ଷ ଧରି ସରକାର ନିରବଚ୍ଛିନ୍ନ ଭାବରେ ଜଣେ ନେତୃତ୍ୱ ରହିଲା ପରେ ମଧ୍ୟ ଓଡ଼ିଶା ଆଜି ଗରିବୀରେ ପଛ ହେଇଯାଇଛି, ଦୁର୍ନୀତିରେ ନମ୍ବର 1 ହେଇଯାଇଛି, ଏଠି ଅରାଜକତା ବ୍ୟାପି ଯାଇଛି, ଶିଶୁ ହତ୍ୟା, ନାରୀ ହତ୍ୟା ବଢି ଚାଲିଛି ଏବଂ ଖାସ କରି ଅଗଣିତ ଯୁବକମାନେ ଚାକିରି ପାଇପାରୁନାହାନ୍ତି ଏବଂ କୋଭିଡ ପର ସମସ୍ୟାରେ ମଧ୍ୟ ଆହୁରି ୟାକୁ ନେଇକି ଯୋଉ ଆକ୍ରୋଶ ଥିଲା ଯୁବକମାନଙ୍କ ମଧ୍ୟରେ, କେବଳ ଇଏ ଭୁବନେଶ୍ୱର ନୁହଁ, ଓଡ଼ିଶାର ପୁରପଲ୍ଲୀରୁ ମଧ୍ୟ ଶହ ଶହ ହଜାର ହଜାର ସଂଖ୍ୟା ଯୁବକ ଏଥିରେ ସାମିଲ ହେଇଥିଲେ ଯେ ତାଙ୍କୁ ଏକ ବିଧାନସଭା ଚାଲିଛି ସରକାରଙ୍କ ବିରୁଦ୍ଧରେ।
ମାନେ ଆକ୍ରୋଶ ଯୁବକଙ୍କର, ତାକୁ ଯୁବ କଂଗ୍ରେସ ବା ପରୋକ୍ଷରେ କଂଗ୍ରେସ ବାଟେଇ ଦେଇଛି କି? ଏ କଥା ସ୍ପଷ୍ଟ ଭାବରେ ଆପଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଇଏ ଏକ ଯୁବ କଂଗ୍ରେସ କାର୍ଯ୍ୟକ୍ରମ ଏବଂ ଯେତେବେଳେ ପରିବାରର କାର୍ଯ୍ୟକ୍ରମ ହୁଏ, ବଡମାନେ ସେଥିରେ ତାଙ୍କୁ ଆଶୀର୍ବାଦ ଦେଇଥାନ୍ତି ଯେ ତାଙ୍କ ଯୋଉ ଲଢେଇ, ସେ ଲଢେଇରେ ତାଙ୍କୁ ଆଶୀର୍ବାଦ ଦେଇଥାନ୍ତି ଏବଂ ସେଥିପାଇଁ କଂଗ୍ରେସ ଦଳର ସମସ୍ତ ବରିଷ୍ଠ ନେତୃତ୍ୱ ସେଠି ଉପସ୍ଥିତ ଥିଲେ ଏବଂ ଇଏ ଯୁବକମାନଙ୍କର ଯୋଉ ଲଢେଇ ଅଛି ତାଙ୍କୁ ଆଶୀର୍ବାଦ ଦେଇଥିଲେ, ସମର୍ଥନ ଦେଇଥିଲେ, ତାଙ୍କୁ ଉତ୍ସାହ ବଢାଇଥିଲେ ଯେ ସରକାର ଯେପରି ଭାବରେ ଅରାଜକତା ବ୍ୟାପୀ ଯାଇ ବ୍ୟାପକ କରିଛି, କିପରି ଭାବରେ ଘୋର ନିଦ୍ରାରେ ଶୋଇଛନ୍ତି, ଲୋକଙ୍କ କଥା ଶୁଣୁନାହାନ୍ତି, ବିଧାନସଭାକୁ ମଧ୍ୟ ଏକଚାଟିଆ ରୂପରେ ଚଲାଉଛନ୍ତି, କୌଣସି ପ୍ରକାରର କାର୍ଯ୍ୟକ୍ରମ ସହରରେ ଓଡ଼ିଶାରେ ହେଇପାରୁନାହିଁ।
ମୋକିମ ବାବୁ, ଏ ଯୋଉ ପ୍ରସଙ୍ଗ ଗୁଡ଼ିକ ଆପଣ କହିଲେ, ଏ ପ୍ରସଙ୍ଗ ଗୁଡ଼ିକ ଲଗାତାର ଚାଲି ଆସିଥିଲା। ଅନେକ ସମୟରେ କଂଗ୍ରେସ ମଧ୍ୟ ମାନେ ତାର ଯୋଉ ମନ୍ତବ୍ୟ ଦେଇଛି ଏ ବାବଦରେ ଏବଂ ଯୋଉ ବିରୋଧାଭାସ ବି ପ୍ରଦର୍ଶନ କରିଛି। ତେଣୁ ଏ ପ୍ରକାର ରାଲି, ଏ ପ୍ରକାର ସମାବେଶର ବର୍ତ୍ତମାନ କ'ଣ ଏଇ ସମୟର କ'ଣ ନିର୍ଦ୍ଦିଷ୍ଟ କିଛି କାରଣ ରହିଛି କି?
କିଛି ସେପରି କୌଣସି ଉଦ୍ଦେଶ୍ୟ ନାହିଁ କଂଗ୍ରେସକୁ ସଂଗଠିତ କରିବା ପାଇଁ। ବିଧାନସଭାରେ ଯେହେତୁ ସରକାରଙ୍କୁ ସଚେତନ କରିବା ପାଇଁ, ଜାଗ୍ରତ କରିବା ପାଇଁ ଏ ସମାବେଶ। ଯଦି ସରକାର ଜାଗ୍ରତ ନୁହନ୍ତି, ପିଲାଙ୍କ ଦାବି ଯଦି ପୂରଣ ନ ହୁଏ, ବେରୋଜଗାରୀ ଯଦି ଦୂର ନ ହୁଏ, ଭ୍ରଷ୍ଟାଚାର ଯଦି ନ କମେ, ତାହେଲେ ଏ ଆକ୍ରୋଶ ଭୁବନେଶ୍ୱରରୁ ବିଧାନସଭାରୁ ନେଇକି ଗାଁ ଗଣ୍ଡା ଭିତରକୁ ପ୍ରବେଶ କରିବ ଏବଂ ଚାରିଆଡେ ସରକାରଙ୍କ ବିରୁଦ୍ଧରେ ଏକ ମାହୋଲ ତିଆରି କରାଯିବ। ତେଣୁ ସରକାରଙ୍କୁ ସଚେତନ କରିବା ପାଇଁ, ଜାଗୃତି କରିବା ପାଇଁ ଯୁବ କଂଗ୍ରେସ ଏହି ଆକ୍ରୋଶ କାର୍ଯ୍ୟକ୍ରମ ଥିଲା।
ଏ ମାହୋଲ ପିପିଲି ନିର୍ବାଚନ ସମ୍ପର୍କିତ ନୁହେଁ ତ?
ପିପିଲି ନିର୍ବାଚନ ସମ୍ପର୍କିତ କୌଣସି କାର୍ଯ୍ୟକ୍ରମ ନୁହଁ, କିନ୍ତୁ ଯେହେତୁ ପିପିଲି ନିର୍ବାଚନ ଅଛି ଏବଂ ସେ ନିର୍ବାଚନ ମଧ୍ୟ କଂଗ୍ରେସ ଏକ ଚ୍ୟାଲେଞ୍ଜ ରୂପେ ଗ୍ରହଣ କରିଛି ଏବଂ ସେ ନିର୍ବାଚନରେ ମଧ୍ୟ କଂଗ୍ରେସର କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେବେ ଏବଂ ଯୋଉ ଯୁବକମାନଙ୍କର ଆକ୍ରୋଶ ଅଛି, ସେମାନେ ନିଶ୍ଚିତ ରୂପେ ସରକାରକୁ ପରାଜିତ କରିବା ପାଇଁ ସେଠି ଯାଇ ପିପିଲିରେ ରହି କ୍ୟାମ୍ପେନିଂ କରିବେ ସରକାର।
ତେଣୁ ଏଠି ଆପଣ ଆଶା କରୁଛନ୍ତି କି ମୋକିମ ବାବୁ, ଲୋକଙ୍କର ସ୍ୱର କଂଗ୍ରେସ ସହିତ ପୁଣି ମିଶି ପାରିବ, କଂଗ୍ରେସ ପୁଣି ଥରେ ଯେମିତି ସଂଗଠନକୁ ମାନେ ସୁଦୃଢ କରିବା ପାଇଁ ଚେଷ୍ଟା କରୁଛି, ଲୋକଙ୍କର ସ୍ୱର, ଲୋକଙ୍କର ଯାହା ସମସ୍ୟା ରହିଛି ତାକୁ ଉଠେଇବାକୁ ଚେଷ୍ଟା କରୁଛି ଏବଂ ତାରି ଭିତରେ ଆସନ୍ତାକାଲି ଯୋଉ ଭାରତ ବନ୍ଦ ମଧ୍ୟ ରହିଛି, ସେଠି ମଧ୍ୟ କଂଗ୍ରେସ ସମର୍ଥନ ଦେବା ସମ୍ପର୍କରେ ଘୋଷଣା କରିସାରିଛି। ୟାର ଏଥିରୁ କ'ଣ ବୁଝାଯିବ? ଲୋକଙ୍କ ସ୍ୱର ସହିତ କଂଗ୍ରେସ ସ୍ୱର ମିଶାଉଛି ବା ଲୋକ ପରବର୍ତ୍ତୀ ସମୟରେ କଂଗ୍ରେସ ସହିତ ସ୍ୱର ମିଶାଇବେ କି?
ନିଶ୍ଚିତ ରୂପେ ବର୍ତ୍ତମାନ ଲୋକ ପରବର୍ତ୍ତୀ ସମୟରେ ଜାଣିଛନ୍ତି କି ଏଠି ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଏକ ହେଇ ଅଛନ୍ତି। ତେଣୁ ସେମାନେ କଂଗ୍ରେସ ଉପରେ ଆସ୍ଥା ରଖୁଛନ୍ତି, କଂଗ୍ରେସ କାର୍ଯ୍ୟକ୍ରମ ସହିତ ସାମିଲ ହେଉଛନ୍ତି, କଂଗ୍ରେସ ତାଙ୍କ ସ୍ୱର କଥା କହୁଛି, ରାହୁଲ ଗାନ୍ଧୀ ତାଙ୍କ ବିଷୟରେ କହୁଛନ୍ତି, ଲଢୁଛନ୍ତି ପାର୍ଲାମେଣ୍ଟ ନେଇ ବାହାର ପର୍ଯ୍ୟନ୍ତ, ଚାଷୀଙ୍କ ବିଷୟରେ ହଉ, ବେରୋଜଗାରୀ ହଉ, ଦରଦାମ ବୃଦ୍ଧି ହଉ, ଏ ସବୁକୁ ନେଇକି କଂଗ୍ରେସର ସ୍ୱର ସହିତ ସାଧାରଣ ଜନତାଙ୍କ ସ୍ୱର ମିଶିଛି। ଆଜି ଆପଣ ଯେଉଁଭଳି ଭାବରେ ଦେଖିଥିବେ, ହଜାର ହଜାର ସଂଖ୍ୟାରେ ଯୁବକ କୋରାପୁଟ, କଳାହାଣ୍ଡିରୁ ମଧ୍ୟ ଆସି ଯୁବକମାନେ ପହଞ୍ଚୁଛନ୍ତି ଉତ୍ସାହ ସହିତ ଏ କାର୍ଯ୍ୟକ୍ରମ ନିଜକୁ ସାମିଲ କରିବା ପାଇଁ, ସରକାର ବିରୋଧୀ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ।
ମୁକିମ ବାବୁ, କଂଗ୍ରେସ ଯେମିତି ଅନେକ ସମୟରେ ଚର୍ଚ୍ଚା ହୁଏ ଯେ କଂଗ୍ରେସ ଦୁର୍ବଳ ହେଇଯାଇଛି କି, ଅର୍ଦ୍ଧଚେତନ ଅବସ୍ଥାରେ ରହିଛି କି, ଏ ଯୋଉ ପ୍ରଶ୍ନର ଉତ୍ତର ଦେବା ପାଇଁ ଏ ପ୍ରକାର ସମାବେଶ ଆୟୋଜନ କରାଯାଉଛି, ଲୋକଲୋଚନକୁ ମାନେ ଆପଣମାନେ ଜଣେଇବାକୁ ଚାହୁଁଛନ୍ତି ଯେ ନାଇଁ, କଂଗ୍ରେସ ରହିଛି ଆପଣଙ୍କ ସହିତ, କଂଗ୍ରେସ ଏ କଥା କହିବାକୁ ଚାହୁଁଛନ୍ତି?
ଆଜି ଯାହା ମୁଁ ଅନୁମାନ କଲି, ସେଠି 10-12 ହଜାର ଉର୍ଦ୍ଧ୍ୱ ଯୁବକମାନେ ସାମିଲ ହେଇଥିଲେ ଆଜି ଏ କାର୍ଯ୍ୟକ୍ରମରେ। ଯଦି ସ୍ୱତଃପ୍ରବୃତ୍ତ ଭାବରେ ଓଡ଼ିଶାରୁ ଏତେ ସଂଖ୍ୟା ଯୁବକ ଏହି ସମୟରେ ସାମିଲ ହଉଛନ୍ତି, ତାହେଲେ ଏକ ବାର୍ତ୍ତା ସୃଷ୍ଟି ହେଇଛି ଗାଁ ଗଣ୍ଡାରେ ଯେ ସରକାରଙ୍କ ବିରୋଧୀ ହାୱା ଏକ ସୃଷ୍ଟି ହେଇଛି, ଯୋଉଥିରେ ସେମାନେ ନିଜକୁ ସାମିଲ କରିକି ଏ କାର୍ଯ୍ୟକ୍ରମକୁ ତୀବ୍ରତର କରିବା ପାଇଁ ସରକାର ବିରୁଦ୍ଧରେ ଚାହୁଁଛନ୍ତି। ତେଣୁ ସମ୍ପୂର୍ଣ୍ଣ ରୂପେ ଲୋକଙ୍କ ଆସ୍ଥା ଭାରତୀୟ ଜନତା ପାର୍ଟି ପ୍ରତି ଓହ୍ଲେଇ ଯାଇଛି। ଭାରତୀୟ ଜନତା ପାର୍ଟି ପେଟ୍ରୋଲ ଡିଜେଲ ଦରଠୁ ନେଇ ସବୁ, ଗ୍ୟାସ ଦରଠୁ ନେଇ ସବୁ ଦରଦାମ ରୋକିପାରି ନାହିଁ। କେବଳ ପ୍ରଧାନମନ୍ତ୍ରୀ ଏବଂ ଅମିତ ଶାହ ମିଛ ପରେ ମିଛ କହି ଚାଲିଛନ୍ତି। ନିର୍ବାଚନ ଲଢିକି ଜିତିବା ତାଙ୍କର ଏକମାତ୍ର ଉଦ୍ୟମ ହଉଛି। ୟା ବିରୁଦ୍ଧରେ ଲୋକ ସଚେତନ ହେଇଯାଇଛନ୍ତି ଏବଂ ସରକାର, ବିଜୁ ଜନତା ଦଳ ସରକାର ଲୋକଙ୍କୁ ଦେଇପାରୁନାହିଁ ସବୁ ସୁବିଧା। ତେଣୁ ଲୋକ ବର୍ତ୍ତମାନ କଂଗ୍ରେସ ଦଳକୁ ମୁହାଇଛନ୍ତି, ଯୁବକମାନେ କଂଗ୍ରେସ ଦଳକୁ ଆକୃଷ୍ଟ ହୋଇଛନ୍ତି ଏବଂ କଂଗ୍ରେସ ସେ ଯୁବକଙ୍କୁ ନେଇ ଏକ ଦୃଢ ନେତୃତ୍ୱ ଦେଇ ଆଗାମୀ କାଲି ନବୀନ ପଟ୍ଟନାୟକ ସରକାର ପତନ ନିମନ୍ତେ ନିଜକୁ ତୟାର କରିବ।
ତେଣୁ ଏଇଆ ହିଁ କଂଗ୍ରେସ ଚାହୁଁଛି କି? ଏଇ କଥାଟି ହିଁ କଂଗ୍ରେସର ଲକ୍ଷ୍ୟ ରହିଛି କି?
କଣ କହିଲେ?
ଏଇ କଥାଟି ଯାହା ଆପଣ କହିଲେ ଯେ ଯୋଉ ସମସ୍ୟା ଗୁଡ଼ିକ ଲୋକଙ୍କର ରହିଛି ତାକୁ ଉଠେଇବେ ଏବଂ ଯୋଉ ପ୍ରକାର ସମାବେଶ ରହିଛି, ଯାହାର ଚିତ୍ର ଆମେ ମଧ୍ୟ ଦେଖୁଛେ, ସେଇ ସମାବେଶରେ ତାର ପ୍ରତିଫଳନ ଆଗାମୀ ଦିନରେ ରାଜ୍ୟ ରାଜନୀତି ଉପରେ ପକେଇବା ପାଇଁ କଂଗ୍ରେସ ଚାହୁଁଛି କି? ପ୍ରକୃତି ଯୋଉ ଶୀର୍ଷକଟି ଆମେ ରଖିଛୁ ଯେ କଣ ଚାହୁଁଛି କଂଗ୍ରେସ, ଲୋକ ଜାଣିବାକୁ ଚାହିଁବେ ଯେ କଂଗ୍ରେସ ପ୍ରକୃତରେ କଣ ଚାହୁଁଛି, ନିଜର ଅସ୍ମିତାକୁ ବଞ୍ଚାଇ ରଖିବା ପାଇଁ ଚାହୁଁଛି ନା ଲୋକଙ୍କ ସହିତ ସ୍ୱର ମିଶାଇ ଆଗକୁ ସମସ୍ୟାକୁ ନେବାକୁ ଚାହୁଁଛି?
କଂଗ୍ରେସ ଚାହୁଁଛି ସରକାରଙ୍କର ଯୋଉ ଲୋକମାରଣ ନୀତି ଆରମ୍ଭ ହେଇଛି ତା ବିରୁଦ୍ଧରେ ଲୋକଙ୍କ ସହିତ ଠିଆ ହେଇ, ଲୋକଙ୍କ ସ୍ୱର ସହିତ ସ୍ୱର ମିଳାଇ, ଲୋକଙ୍କ ଉପରେ ବିଶ୍ୱାସ ଜନ୍ମାଇ ଏ ଲଢେଇ ଆରମ୍ଭ କରିଛି। ସାଧାରଣ ଜନତାଙ୍କ ଲଢେଇ, ସାଧାରଣ ଜନତାଙ୍କୁ ନ୍ୟାୟ ଦେବା ପାଇଁ ଲଢେଇ, କେବଳ ଶାସନକୁ ଫେରିବା ପାଇଁ ନୁହଁ, ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ବିରୋଧୀ ଦଳ ହିସାବରେ କଂଗ୍ରେସ ସରକାରଙ୍କ ବିରୁଦ୍ଧରେ ଏ ଲଢେଇ, ଏ ମୋର୍ଚ୍ଚା ଖୋଲିଛି ଏବଂ ଏହାର ନେତୃତ୍ୱ ଆଜି ଯୁବ କଂଗ୍ରେସ ମାନେ ନେଇଛନ୍ତି, ଯୁବକମାନେ ନେଇଛନ୍ତି।
ଆପଣଙ୍କୁ ଲାଗୁଛି ପରବର୍ତ୍ତୀ ସମୟରେ ଏଭଳି ସମାବେଶ ଯୋଉ ମାନେ ଆପଣମାନେ କରୁଛନ୍ତି ତାକୁ ସମର୍ଥନ ମିଳିବ ଏବଂ ଯୋଉ ଭାରତ ବନ୍ଦ ଆପଣମାନେ ଯୋଉ ସମର୍ଥନ କଥା ଘୋଷଣା କରିଛନ୍ତି ସେଠି ମଧ୍ୟ ଲୋକଙ୍କର ସମର୍ଥନ ମିଳିବ?
ଦେଖନ୍ତୁ, ଭାରତ ବନ୍ଦ ଘୋଷଣା କୃଷକମାନେ ଦେଇଛନ୍ତି ସାରା ଭାରତ ବର୍ଷରେ ଏବଂ ଇଏ ଏକ ସମସ୍ୟା। କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟି ସରକାର ନିଦରେ ଶୋଇଛି। 4 ମାସରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି, କୃଷକମାନେ ରାଜରାସ୍ତାରେ ଲଢେଇ କରୁଛନ୍ତି ତାଙ୍କ ହକ୍ ପାଇଁ, ଇଏ ଅନ୍ଧା କାନୁନ, କଳା କାନୁନକୁ ୱିଡ୍ର କରିବା ପାଇଁ, ଯୋଉଥିପାଇଁ କି ବିଗତ ଦିନରେ ଚଣ୍ଡିଖୋଲ ପାଖରେ ଏକ ବିରାଟ କୃଷକ ସମାବେଶ ହେଇଥିଲା ଏବଂ ସେଥିରେ ସର୍ବଭାରତୀୟ ନେତାମାନେ ଯୋଗ ଦେଇଥିଲେ, ରାକେଶ ଟିକାୟତ ହେରିକା ଆସିଥିଲେ ଏବଂ ସେଠି ହଜାର ହଜାର ସଂଖ୍ୟାରେ କୃଷକମାନେ ସାମିଲ ହେଇଥିଲେ। ଇଏ ପରୋକ୍ଷରେ ସୂଚାଇ ଦଉଛି ଯେ କୃଷକମାନଙ୍କ ମନରେ ମଧ୍ୟ ଯୋଉ ନିଆଁ ଲାଗିଛି, ସରକାର ଯଦି ସଚେତନ ନ ହୁଅନ୍ତି, ଏ କଳା କାନୁନକୁ ଯଦି ବିଜେପି ସରକାର ୱିଡ୍ର ନ କରନ୍ତି, ତାହେଲେ ଇଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଏବଂ ଏ ଆନ୍ଦୋଳନ ସହିତ ସାରା ଭାରତ ବର୍ଷର ଅଗଣିତ
ମାନେ ଏଠି କେବଳ ଲୋକଙ୍କର ଫାଇଦା କଂଗ୍ରେସ ଦେଖୁଛି, କଂଗ୍ରେସର ନୁହେଁ।
କଂଗ୍ରେସର ନୁହଁ, ଲୋକଙ୍କ ପାଇଁ କଂଗ୍ରେସ ଠିଆ ହେଇଛି, ଲୋକଙ୍କ ପାଇଁ କଂଗ୍ରେସ ଲଢୁଛି। ଏକ କଂଗ୍ରେସ ଏକ ଆନ୍ଦୋଳନ, କଂଗ୍ରେସ ସ୍ୱାଧୀନତା ଦେଇଛି ଭାରତ ବର୍ଷକୁ, ସେ ଆନ୍ଦୋଳନରେ ସାମିଲ ଥିଲା କଂଗ୍ରେସ। ଗାନ୍ଧିଜୀଙ୍କ ଦଳ ଇଏ ଅହିଂସାକୁ ବିଶ୍ୱାସ କରେ, ଶାନ୍ତିକୁ ବିଶ୍ୱାସ କରେ, କିନ୍ତୁ ଲୋକଙ୍କର ଯଦି କୌଣସି ଅନିଷ୍ଟ ହୁଏ ତାହେଲେ କଂଗ୍ରେସ ତା ପାଇଁ ପ୍ରତିବାଦ କରିବ, ସ୍ୱର ଶାଣିତ କରିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହମ୍ମଦ ମୁକିମ, ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁ ପ୍ରସଙ୍ଗଟି ଆମେ ରଖିଥିଲୁ, କ'ଣ ଚାହୁଁଛି କଂଗ୍ରେସ ଏବଂ ଏଥିରୁ କ'ଣ ଜଣାଇବାକୁ ଚାହୁଁଛି, ତାର ଉତ୍ତର ନିଶ୍ଚୟ ଆପଣମାନେ ମଧ୍ୟ ପାଇଥିବେ। ଯେଉଁଭଳି ଭାବରେ କଂଗ୍ରେସ ବିଧାୟକ ମହମ୍ମଦ ମୁକିମ ଆମ ସହିତ ରହିଥିଲେ, ସେ ସିଧାସଳଖ ମନ୍ତବ୍ୟ ପ୍ରକାଶ କରୁଛନ୍ତି ଯେ ଯେଉଁ ସମସ୍ୟା ଗୁଡ଼ିକ ଲୋକଙ୍କର ରହିଛି ତାକୁ ଜଣାଇବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ ଏ ପ୍ରକାର ସମାବେଶ ଆୟୋଜନ କରାଯାଉଛି। କିନ୍ତୁ ଯେହେତୁ ପିପିଲି ନିର୍ବାଚନ ଆଗାମୀ ଦିନରେ ରହିଛି, ସେପଟେ କଂଗ୍ରେସର ସ୍ଥିତି ଯାହା ରହିଛି ସେ ସମ୍ପର୍କରେ ଅଳ୍ପ ବହୁତ ସମସ୍ତେ ଜାଣନ୍ତି। ତେଣୁ ସେ ସ୍ଥିତିକୁ ପୁଣି ମଜବୁତ କରିବା ପାଇଁ କଂଗ୍ରେସ ଏ ପ୍ରକାର ସମାବେଶର ଆୟୋଜନ କରୁଛି କି, ଏ ଯେଉଁ ପ୍ରଶ୍ନ ଆସୁଛି, ଏ ଯେଉଁ ପ୍ରସଙ୍ଗ ଆସୁଛି, ନିଶ୍ଚୟ ଲୋକ ବି ଦେଖୁଛନ୍ତି କିଭଳି ଭାବରେ କଂଗ୍ରେସ ନିଜକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛି, ଇଏ ତାର ମାଧ୍ୟମ କି? ଏ ପ୍ରଶ୍ନଟି ସ୍ୱାଭାବିକ ଭାବରେ ସେମାନଙ୍କ ମନରେ ଆସିପାରେ। ତାର ଉତ୍ତର ନିଶ୍ଚୟ ଆଗାମୀ ଦିନ ହିଁ ଦେଇପାରିବ, ଯେଉଁ ସମୟରେ କଂଗ୍ରେସ ଅଧିକ ସଂଘବଦ୍ଧ ହୋଇପାରିବ, ସଂଗଠିତ ହୋଇପାରିବ ଏବଂ ଲୋକଙ୍କର ସମସ୍ୟାକୁ ଆଗକୁ ନେବା ପାଇଁ ଅଧିକ ପ୍ରୟାସରତ ହୋଇପାରିବ।